ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତୁଷୁରା ନଗାଁଠାରେ ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ସଂଘମିତ୍ରା ଜେନାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମାରୋହରେ ଏପିଓ ବିଷ୍ଣୁପ୍ରସାଦ ଦାସ, ବିଦ୍ୟାଧର ସୁନା, ଏଜିୱାଇ ଚରଣ ପାଣି ବେଜ୍, ଟିମ୍ ଲିଡର ହିରାଦ୍ରି ସାହୁ, ହେମନ୍ତ ସାହୁ, ଭାଗୀରଥୀ ବ୍ରହ୍ମା, କମନ ବାରିକଙ୍କ ସମେତ ସାମ୍ବାଦିକ ଅନ୍ତର୍ଯାମୀ ସାହୁ, ମୋତିଲାଲ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜନଶିକ୍ଷଣ ସଂସ୍ଥାନ ଆଜକୁ ଦୀର୍ଘ 12 ବର୍ଷ ହେବ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରିଆସୁଛି। ବଲାଙ୍ଗୀର ଜିଲ୍ଲାରେ ନାରୀ ସଶକ୍ତିକରଣ, ମହିଳାଙ୍କ ସିଲେଇ ରୋଜଗାର ଏବଂ ନାରୀମାନଙ୍କୁ ସଠିକ୍ ଦିଗ୍ଦର୍ଶନ ପ୍ରଦାନ କରିବା ଦିଗରେ ଜନଶିକ୍ଷଣ ସଂସ୍ଥାନ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି।
ବିଶ୍ୱ ମହିଳା ଦିବସରେ ଆପଣ କାଣା କହିବାର୍ ଲାଗି ଚାହିଁବେ ମହିଳାମାନଙ୍କୁ?
ଏଇଟା ଆମ ଗ୍ରାମରେ ପ୍ରଥମ ଥର ପାଇଁ ହେଲା। ଆଉ ମୁଁ ତ ଏବେ ନୂଆ ଆସିଛି। ଆଉ ମହିଳା ଜନସଂଖ୍ୟା ପ୍ରତିବର୍ଷ 5 ତାରିଖରେ ପାଳନ କରାଯାଏ। ଆଉ ଆମକୁ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ମାଆମାନଙ୍କ ପାଇଁ ଆଉ ଝିଅ ବୋହୂମାନଙ୍କ ପାଇଁ ଆଉ ଗୋଟେ ସୁଯୋଗ ଆସିଲା କିଛି ଗୋଟେ କରିବା ପାଇଁ, ଏଇଟା ପ୍ରେରଣା। ଆଉ ଏଇଟା ଯେଉଁ ସମୂହ ଆଜି ଯେଉଁ ଆମେ ଏଠି ପ୍ରାଙ୍ଗଣରେ ଯେଉଁ ଉପସ୍ଥିତ ରହିଛୁ, ସେଇଟା ଆମକୁ ଶିଖିବାର କିଛି।
ମୋ ନାଁ ହେଉଛି ସଂଘମିତ୍ରା ଜେନା, ଜେଏସ୍ଏସ୍ ବଲାଙ୍ଗୀରର ପ୍ରୋଗ୍ରାମ ଅଫିସର। ଆଜି ନଗାଁ, ତୁଷରାର ନଗାଁ ଅଞ୍ଚଳରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଉଛି। ଦୀର୍ଘ 12 ବର୍ଷ ହେଲା ଆମେ ପାଳନ କରି ଆସୁଛୁ ବିଭିନ୍ନ ଗ୍ରାମାଞ୍ଚଳରେ। ଆମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇକି ଆମର ଜେଏସ୍ଏସ୍ ବେନିଫିସିଆରୀ ଏଠି ପାର୍ଟିସିପେଟ୍ କରୁଛନ୍ତି। ଓମେନ୍ ବେନିଫିସିଆରୀମାନଙ୍କୁ ମୁଁ ଏତିକି କହିବି ଯେ ଯାହା ତାଙ୍କର ଦକ୍ଷତା ଅଛି, ସ୍କିଲ୍ ଅଛି, ସେ ଛୁପିକି ରହିଯାଉଛି, ସେଟା ବାହାରକୁ ବାହାର କରନ୍ତୁ ଆଉ ଓମେନ୍ ଏମ୍ପାୱାରମେଣ୍ଟ ହିସାବରେ ଆଉ ଟିକେ ଷ୍ଟ୍ରଙ୍ଗ ଆଉ ଆକ୍ଟିଭ ହୁଅନ୍ତୁ।
12 ବର୍ଷ ଭିତରେ ଆପଣ ମାନେ କେତେ ଆୱାରନେସ୍ କଲେନ ମ୍ୟାଡ଼ାମ୍ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ?
ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ସାରା ଚାଲିଛି ଆମର ଆୱାରନେସ୍। ଅଲ୍ ଓଭର ଇୟର୍ ଆମେ କରୁଛୁ awareness program, training program, skill training, ବିଭିନ୍ନ ପ୍ରକାରର ଧନ୍ଦାମୂଳକ ତାଲିମ ଦିଆହେସି।
କେତେ ପରସେଣ୍ଟ ମହିଳାକେ ଏଇଟା କଲେନ ଆମର?
ନାଇଁ, 2008ରୁ ତ ଆମର ଚାଲିଛି ଟିଲ୍ ଡେଟ୍। ଆମର ହେଇଯିବେ 60-70% ଟିଲ୍ ଡେଟ୍ ହେଇଯିବେ। ଆମର ସ୍କିଲ୍ ଏମ୍ପ୍ଲୟମେଣ୍ଟରେ ସେମାନେ ଭାଗିଦାର ଅଛନ୍ତି। ବିଭିନ୍ନ ପ୍ରକାରର ଗ୍ରାମାଞ୍ଚଳରେ ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି ଆଜି ପର୍ଯ୍ୟନ୍ତ।
ଟିକେ ଦିଅନ୍ତୁ ସାର୍।
ମୋ ନାଁ ଚରଣ ପାନି ବେଜ୍, ଆମ ଜଙ୍ଗଲ ଯୋଜନାର ମୁଁ ଟିମ୍ ଲିଡର ଅଛି, ଦେଗାଁ ସଇଁତଲା ରେଞ୍ଜ।
ଆଜ୍ଞା, ଇ ଆନ୍ତର୍ଜାତୀୟ ମହିଳା ଦିବସରେ ଆପଣ କାଣା କହିବେ ନାରୀମାନକେ ସାର୍?
ନାରୀମାନଙ୍କର ତାଙ୍କର ଅଧିକାର, ସେମାନେ ଅଧିକାର ତାଙ୍କର ମୂଳ ମନ୍ତ୍ର। ସେ ଅଧିକାର କେମାନେ କେନ୍ତିକିରି ସେମାନେ ସାବ୍ୟସ୍ତ କରିପାରିବେ ଆଉ ପୁରୁଷମାନଙ୍କର ସାଙ୍ଗେ ତାଙ୍କର ଗୋଟେ କମ୍ପିଟିସନ୍ ପାୱାର ଆସିବା ତାଙ୍କର ଜେନେରେଟ୍ କରିବା, ସେଥିର୍ଲାଗି ଉତ୍ସାହିତ କରାହେଇଥିଲା। ଦୁଇ ନମ୍ବର ଜିନିଷ, ସେମାନଙ୍କ ଯେନ୍ ଅଧିକାର ବିଷୟରେ ତାଙ୍କୁ।